ଚାମ୍ପିୟନ ଅଫ୍ ଚାମ୍ପିୟନ୍ସ ପାଇଁ ଟକ୍କର। ଘରୋଇ ମାଟିରେ ଟାଇଟଲ ବଜାୟ ରଖିବ କି ପାକିସ୍ତାନ? ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ the most unpredictable team. ଅବଶ୍ୟ ଗତ ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଦଳର ପ୍ରଦର୍ଶନ ଏତେଟା ଉତ୍ସାହଜନକ ନୁହେଁ। ସେମିଫାଇନାଲକୁ ବି ଯାଇପାରିନଥିଲା ଗ୍ରୀନ୍ ସାର୍ଟସ୍। କିନ୍ତୁ ଘରୋଇ ମାଟିରେ ଦଳ ଭୟଙ୍କର ହୋଇଯାଏ। ଏସିଆନ୍ ସବକଣ୍ଟିନେଣ୍ଟର ପାୱାର ହାଉସ୍। ଏବେ ରିଜୱାନ ଅଛନ୍ତି ଦଳର ଅଧିନାୟକ। ପାକିସ୍ତାନର ଭାଗ୍ୟ ବଦଳାଇଛନ୍ତି ଏହି କ୍ରିକେଟର। ଦଳର ବଡ଼ ଯୋଦ୍ଧା, ବିଗ୍ ଫାଇଟର, ସବୁ ସଟ୍ ଖେଳିବାରେ ମାହିର। ତାଙ୍କ ନେତୃତ୍ୱରେ ବେଶ୍ ଆଗ୍ରେସିଭ୍ କ୍ରିକେଟ ଖେଳୁଛି ପାକିସ୍ତାନ। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆରେ ଦିନିକିଆ ସିରିଜକୁ କବ୍ଜା କରିସାରିଛି ମେନ୍ ଇନ୍ ଗ୍ରୀନ୍। ହେଲେ ବାବରକୁ ନେଇ ଟିକେ ବେଶୀ ଚିନ୍ତା। ବାବର ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫିରେ ବାବର ଫର୍ମ ଫେରିପାଇଲେ ପାକିସ୍ତାନ ଆହୁରି ଡେଞ୍ଜରସ୍ ହୋଇପାରେ। ଫଖର ଜମାନ ବେଶ୍ ଅଭିଜ୍ଞ ଖେଳାଳି। ନିଜ ଆଗ୍ରେସିଭ୍ ବ୍ୟାଟିଂ ଜରିଆରେ ମ୍ୟାଚ୍ର ମୋଡ଼ ବଦଳାଇବାରେ କ୍ଷମତା ରଖନ୍ତି ଫଖର। ସଲମାନ ଆଗା ଯୁବ ଚେହେରା, ଭାଇସ୍ କ୍ୟାପ୍ଟେନ୍। ପାକିସ୍ତାନ କ୍ରିକେଟର ସବୁଠାରୁ ମୋଷ୍ଟ ଡିପେଣ୍ଡେବଲ ଖେଳାଳି। ସବୁ ଫର୍ମାଟ, ସବୁ ଅପୋନେଣ୍ଟଙ୍କ ପାଇଁ the most danger man Salman. Tayyab Tahir, Khushdil, Saud ସକିଲଙ୍କ ଭଳି ଖେଳାଳି ମିଡିଲ୍ ଅର୍ଡର ସମ୍ଭାଳିବେ। ବୋଲିଂ ଡିପାର୍ଟମେଣ୍ଟକୁ ଲିଡ୍ କରିବେ ଶାହିନ ଶାହ ଆଫ୍ରିଦି। ପେସ୍ ଆଉ ଆକ୍ୟୁରେସିରେ ପ୍ରତିପକ୍ଷ ବ୍ୟାଟରଙ୍କୁ ନାକେଦମ କରିପାରନ୍ତି। ନସୀମ ଶାହ, ସେ ତ ସୁଇଙ୍ଗ ମାଷ୍ଟର। ହରିଶ ରାଉଫ ଜଣେ ଉପଯୋଗୀ ବୋଲର, ବ୍ରେକ୍ ଥ୍ରୁ ଦେବାରେ ମାହିର। ଆଉ ଏପଟେ ଅବର ଅହମଦ ଏକମାତ୍ର ସ୍ପେଶାଲିଷ୍ଟ ଲେଗ୍ ସ୍ପିନର। ତେଣୁ ଦଳ ଏବେ ଖୁବ୍ ବାଲାନ୍ସଡ ବା ସନ୍ତୁଳିତ ଲାଗୁଛି। ତେଣୁ ପାକିସ୍ତାନ କିଛି ବି ଓଲଟଫେର କରିପାରେ ଏହି ଚାମ୍ପିୟନ୍ସ ଟ୍ରଫିରେ। ଦଳ ତାର ଅଭିଯାନ ଆରମ୍ଭ କରିବ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଫେବୃଆରୀ 18 ତାରିଖରେ। ତାପରେ 23 ତାରିଖ ଦିନ ବିଗ୍ ଫାଇଟ୍ ଟିମ୍ ଇଣ୍ଡିଆ ସହିତ। Bureau report, Kanak news.